ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିବର୍ଷ ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ଏହି ରକ୍ଷା ପଞ୍ଚମୀ ପର୍ବ ପାଳନ କରାଯାଇଥାଏ। ପ୍ରତିବର୍ଷ ଏହି ଦିନ ଗୃହକୁ ରାକ୍ଷସ, ଭୂତ, ପ୍ରେତ, ଖଚର ତଥା ଅଶରୀରୀମାନଙ୍କ କବଳରୁ ଗୃହକୁ ରକ୍ଷା କରିବା ପାଇଁ ଏହି ପର୍ବ ପାଳନ କରାଯାଇଥାଏ। ଘରର ବାହାର କାନ୍ଥରେ ଚକ ଖଡ଼ି ଦ୍ୱାରା ଦୁଇ ପଟରେ ଲେଖାଯାଇଥାଏ, ଗଣେଶ ରକ୍ଷା କରିବେ ମମ ମନ୍ଦିରକୁ, ଭୈରବ ରକ୍ଷା କରିବେ ମମ ମନ୍ଦିରକୁ, ମହାଦେବ ରକ୍ଷା କରିବେ ମମ ମନ୍ଦିରକୁ। ଏହି ପରିମାଣ ଲେଖାଯାଇଥାଏ ଏବଂ ଏକ ତୃଣ ଜାତୀୟ ବୃକ୍ଷ ଖଡ଼ି ଦ୍ୱାରା ତୁଣ୍ଡି କରାଯାଇ ଘରର ଦ୍ୱାର ନିକଟରେ ଟଙ୍ଗାଯାଇଥାଏ ଏବଂ ସେଥିରେ ତାଳପତ୍ର କିମ୍ବା କାଗଜରେ ଏହି ମନ୍ତ୍ର ଲେଖାଯାଇ ସେହି ତୁଣ୍ଡି ସହିତ ଟଙ୍ଗାଇ ଦିଆଯାଏ। ମନ୍ତ୍ରଟିକୁ ମୁଁ ଭିଡ଼ିଓ ଶେଷରେ ଆପଣଙ୍କୁ ଜଣାଇଦେବି। ଏବଂ ସନ୍ଧ୍ୟା ପରେ ସରୁ ଚକୁଳି ପିଠା ମହାଦେବ, ଗଣେଶ ଏବଂ ଭୈରବ ଦେବତାଙ୍କୁ ପୂଜା କରାଯାଇ ବାଘ ମାମୁଙ୍କ ଉଦ୍ଦେଶ୍ୟରେ ଘରର ବାହାରେ ଭିନ୍ନ ଭିନ୍ନ ଦିଗକୁ ପିଠା ଖଣ୍ଡମାନ ପକାଇ ଦିଆଯାଏ। ଏଠାରେ ମନେ ରଖିବେ ଦର୍ଶକ ବନ୍ଧୁ, ଯେଉଁ ପିଠାଟି ଭୈରବ ଦେବତାଙ୍କୁ ପୂଜା କରାଯାଇଥାଏ, ସେହି ପିଠାକୁ ପୁନର୍ବାର ଘରକୁ ଅଣାଯାଏ ନାହିଁ। ତା ସମସ୍ତ ଅଶରୀରୀ ଏବଂ ରାକ୍ଷସମାନଙ୍କ ଉଦ୍ଦେଶ୍ୟରେ ଛାଡ଼ି ଦିଆଯାଇଥାଏ। ଏବେ ଜାଣିବା ସେଇ ତୁଣ୍ଡି ଦେହରେ ତାଳପତ୍ରରେ ଲେଖାଯାଇଥିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଘଣ୍ଟାକର୍ଣ୍ଣ ମହାବୀର ସର୍ବବ୍ୟାଧି ନିବାରଣ ସର୍ବୋପଦ୍ରବ ସଂଘାତ ବିଦ୍ରାବଣ ହରପ୍ରିୟଂ କଣ୍ଠେ ଯସ୍ୟ ମହାନୀଳ ଭୂଷଣଂ ଯସ୍ୟ ପନ୍ନଗା ତେଜାଂସି ତସ୍ୟ ଦେବସ୍ୟ ରକ୍ଷନ୍ତୁ ମମ ମନ୍ଦିର। ଯେନ ବଦ୍ଧ ବଳି ରାଜା ଦାନବେନ୍ଦ୍ର ମହାସୁର ତେନ ତ୍ୱାମପି ବଧ୍ନାମି ରକ୍ଷ ମା ଜଳମାଚଳ। ଦ୍ୱାରଦେବ ନମସ୍ତୁଭ୍ୟଂ ନମସ୍ତେ ନନ୍ଦିକେଶ୍ୱର ମାଂ ଭାଦ୍ର କୃଷ୍ଣ ପଞ୍ଚମ୍ୟା ରକ୍ଷ ରକ୍ଷ ମହେଶ୍ୱର। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ମୋର ଏଇ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଗୋଟିଏ ନିଶ୍ଚୟ ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଓମ୍ ଗଣେଶାୟ ନମଃ। ରହୁଛି, ଧନ୍ୟବାଦ, ନମସ୍କାର।